ଅଧିକାରୀଙ୍କ ଚାଟୁ ନୀତିକୁ ନେଇ ଦେଓଗାଁ ଚାଷୀଙ୍କ ବିରୋଧ। ଢେଙ୍କାନାଳ ଜିଲ୍ଲା ନିର୍ବାଚନ ଅଧିକାରୀ ପୁରା ଡେରା ପକାଇଛନ୍ତି ଦେଓଗାଁ ସେବା ସମବାୟ ସମିତିଠାରେ। ଏଥିଲାଗି ଏଠାରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଡାଇରେକ୍ଟର ପୋଷ୍ଟ ପାଇଁ ଛକା ପଞ୍ଝା। ଦେଓଗାଁ ମାଟିର ସନ୍ତାନ ତଥା ଗତ 2015ରୁ 2020 ପର୍ଯ୍ୟନ୍ତ ରାଜ୍ୟ ସମବାୟ ସମିତିର ଅଧ୍ୟକ୍ଷ ଅକ୍ଷୟ ମହାନ୍ତି ଭର୍ସେସ୍ ସ୍ଥାନୀୟ ବିଧାୟକ ସୁଧୀର ସାମଲଙ୍କ ଭିଣୋଇ ତଥା 30/5/2022ରେ ସମବାୟ ଇନ୍ସପେକ୍ଟର ପଦରୁ ଅବସର ନେଇ ଏହି ସମବାୟ ସମିତିରେ ପ୍ରାର୍ଥୀ ହୋଇଥିବା ପ୍ରତାପ ମଲ୍ଲିକ ନାରଣ। ସେଥିପାଇଁ ବୋଧେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିଦ ହଜିଯାଇଛି। ସେ ବୋଧେ ଗାଈକି ମାଇଲେ ମାରିବେ, ନହେଲେ ଗାଈ ମାରିଲେ ମାରିବେ। ଆଜି ଜିଲ୍ଲାର 34ଟି ସମବାୟ କେନ୍ଦ୍ରରେ ସ୍କ୍ରୁଟିନି ହେଉଥିବା ବେଳେ ସେ ମହାଶୟ ଏଠାରେ ସକାଳ 9ଟାରୁ ହାଜର। ସେ କ'ଣ ବା କରିବେ ଆଜ୍ଞା? ଏପଟେ ପାଣ୍ଡିଆନ ସାର୍, ସେପଟେ ନବୀନ ପଟ୍ଟନାୟକ ସାର୍। କାହାକୁ ନିଜର ଆଉ ପର ଭାବି ନ ପରି ତରଭାରେ ଅଫିସ ତାଲା ପକାଇ କାଲୁରିଆ ସୋସାଇଟିରେ ମାରପିଟ, କାଶୀପୁର ସୋସାଇଟିରେ ଅରାଜକତା ମନ୍ଦାରରେ ନ କହିବା ଭଲ। ଆଉ ଭୁବନ ବ୍ଲକରେ ନିଆରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ନିଜେ କିନ୍ତୁ ଗୋଟିଏ ସୋସାଇଟିରେ ରହିବାର ମାନେ କ'ଣ ଜନତା ବୁଝିପାରୁନାହାନ୍ତି ନା କ'ଣ? ଆସନ୍ତୁ ସିଧାସଳଖ କଥା ହେବା।
ମୁଁ DRCS Dhenkanal, DRCS cum district cooperative election officer, Dhenkanal.
ଆପଣଙ୍କ ସମବାୟ ସଂସ୍ଥାର ଢେଙ୍କାନାଳ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ, କୁହନ୍ତୁ, ଆଜି କେତେକ ସ୍ଥାନରେ ନିର୍ବାଚନ କାର୍ଯ୍ୟ ହେଉଛି?
ଆଜି ଆମର ସେକେଣ୍ଡ ଫେଜ୍ରେ ଜିଲ୍ଲାରେ 34ଟା ପ୍ୟାକ୍ସରେ ଚାଲିଛି ନିର୍ବାଚନ କାର୍ଯ୍ୟକ୍ରମ।
34 ସ୍ଥାନରେ ହୋଇଥିଲା ବେଳେ ଆପଣ କାହିଁକି ଏଇ ଗୋଟିଏ ସ୍ଥାନରେ ଜାଗାରେ ରହିଛନ୍ତି?
ହଁ, ଗୋଟେ ସ୍ଥାନରେ ଆମର ଏଇଠି ମାନେ ଉତ୍ତେଜନା ହେବାର ଆମକୁ ଖବର ଥିବାରୁ, ଡିଷ୍ଟର୍ବାନ୍ସ ହେବାର ଆମକୁ ଆଶଙ୍କା ଥିବାରୁ, ସେଥିପାଇଁ ମୁଁ କେମିତି ସୁରୁଖୁରୁରେ ମ୍ୟାନେଜ୍ ହେବ ସେଥିପାଇଁ ମୁଁ ଏଇଠି ଅଛି। ଆମ ପାଖରେ ଯାହା ରିପୋର୍ଟ ଥିଲା, ଏଇ ସ୍ଥାନଟି ଅତି ସମ୍ବେଦନଶୀଳ।
ଆଉ ଅନ୍ୟ ସ୍ଥାନ କେଉଁଟା?
ହଁ, ଅନ୍ୟ ସ୍ଥାନ ଯେଉଁଠି ଅଛି ମୋର ଅଫିସର ମାନେ ଯାଇଛନ୍ତି, ARCS ମାନେ ଯାଇଛନ୍ତି, ମୋର ବ୍ଲକ୍ ଲେଭେଲ୍ ମନିଟରିଂ ଅଫିସର ମାନେ ଅଛନ୍ତି, ସେମାନେ ଯାଇଛନ୍ତି।
ବିଶ୍ୱଜିତ ପତି, ଗ୍ରାମ ଦେଓଗାଁ, ପୋଷ୍ଟ କପିଳାସ, ଜିଲ୍ଲା ଢେଙ୍କାନାଳ। ମୁଁ ବିଗତ ଦୀର୍ଘ ଦିନ ପରେ ଯୋଡ଼େ ଯୋଜନାରେ ପ୍ରେସିଡେଣ୍ଟ କାର୍ଯ୍ୟରେ ବି ସମବାୟ ସମିତିରେ ଥିଲି। ଏ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ଏ ଇଲେକ୍ସନ୍ର ନୋମିନେସନ୍ ଯେଉଁଦିନ ଫର୍ମ ବିକ୍ରି ହେବା କଥା, ଆମକୁ 10ଟା ସମୟ ଦିଆହେଇଥିଲା। ଆମେ ଆସିଲା ପୂର୍ବରୁ 9ଟା ଭିତରୁ ଆମର ମଲ୍ଲିକ ବାବୁ ଆସିକିରି ନୋମିନେସନ୍ ଫାଇଲ୍ କିଣି ସାରିଲେଣି। କ'ଣ ତାଙ୍କ ନାଁ କି? ପ୍ରତାପ ମଲ୍ଲିକ। ସିଏ ଏହା ପୂର୍ବରୁ 10ଟା ପୂର୍ବରୁ 9ଟାରୁ ଆସିକିରି ସେ 27ଟା ଫର୍ମ କିଣି ସାରିଲେଣି। ତା ଭିତରେ କିଛି ଯୁକ୍ତି ହେଲା। ଯୁକ୍ତି ହେଲା ପରେ ସେ ପୁଣି କହିଲେ ନାଇଁ, 10ଟାରେ ଫର୍ମ ଦିଆଯିବ। ସେ କହିଲେ ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଫର୍ମ ଦିଆଯିବ। ଗୋଟେ ସାଙ୍ଗେ ସାଙ୍ଗେ ଆମେମାନେ ଫର୍ମ କିଣିଲୁ। ଆଉ ପୁଣି ଆଜି ଯେଉଁ ହେବା କଥା, ଲୋକ ଆସିଥିଲେ ବିହନ ନେବା ପାଇଁ, ସେ 9ଟା ଭିତରେ DRCS ତା ଭିତରେ ବସିକିରି ଦୀର୍ଘ
କହୁଥିଲେ ଆଜ୍ଞା, ଏଇଟା ଗୋଟେ ସମ୍ବେଦନଶୀଳ ବହୁତ, ମାନେ ଝଗଡ଼ା ହାଣ୍ଟି ମାଡ଼ଗୋଳ ହଉଥିଲା।
ଏଠି ଆଜ୍ଞା ସେମିତି କିଛି ଏଠିକାର ଲୋକ ଏତେ ନହେଲେ ଏଠି ପୀଠ ଜାଗା, ଏଠିକି ଅନେକ ଭକ୍ତ ଆସନ୍ତି। ଯଦି ଏଠି ସେମିତି ହେଇଥାନ୍ତା, ଲୋକ ନିର୍ଦ୍ୱନ୍ଦ୍ୱରେ ଆସି ଏଠି ପହଞ୍ଚିକି ଦର୍ଶନ କରି ରାତିରେ ବିଶ୍ରାମ କିନ୍ତୁ କରିପାରୁଛନ୍ତି। ଏ ଜାଗା ତାହା ନୁହେଁ। ସେ ଯେଉଁମାନଙ୍କର ଭାଷାଗତ କଥା, ସେମାନେ ଇଲେକ୍ସନକୁ ଭିତ୍ତି କରି ଏ କଥା ପରିପ୍ରକାଶ କରୁଛନ୍ତି। ଏହା ପୂର୍ବରୁ ଅନେକ ଥର ଇଲେକ୍ସନ ଯାଇଛି, କୌଣସି ପ୍ରକାର ଘଟଣା ଘଟି ନାହିଁ, ଦୁର୍ଘଟଣା ଘଟି ନାହିଁ। କିନ୍ତୁ ଆଜି DRCS ଆସି 9ଟାରୁ ଭିତରେ କବାଟ ଦେଇକିରି 11ଟା ପର୍ଯ୍ୟନ୍ତ ତା ଭିତରେ ରହିଲେ। ତେଣୁ ଆମେ 11ଟା ପରେ ଫାଇଲ୍ ଦାଖଲ କଲୁ।
ମୁଁ ହେଉଛି ଅକ୍ଷୟ ମହାନ୍ତି, ଏଇ ମାଟିର ପୁଅ। ଏଇ 2015 ମସିହାରେ ଦେଓଗାଁ ସେବା ସମବାୟ ସମିତିର ମୁଁ ନିର୍ଦ୍ଦେଶକ ଥିଲି। ଏଇଠୁ ମୁଁ ଅନୁଗୁଳ ବ୍ୟାଙ୍କର ସଭାପତି ଥିଲି, ତାପରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ବି ମଧ୍ୟ ସଭାପତି ଥିଲି।
ଆପଣ ତ ରାଜ୍ୟ ସମବାୟ ସଭାପତି ଥିଲେ, ଆଉ ବାକି ଏ ଆପଣଙ୍କର ପ୍ରାଥମିକ ସମବାୟ ସମିତି ଦେଓଗାଁ ସମବାୟ ସମିତି ଥିଲା ଆପଣଙ୍କର ମୁଖ୍ୟ ଜାଗା। ଏ ଜାଗାରେ ଆପଣ କ'ଣ ସେବା ଯୋଗାଇଛନ୍ତି, ଟିକେ ଦୟାକରି କହିବେ।
ମୁଁ ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛି ଦେଓଗାଁ ସେବା ସମବାୟ ସମିତିର। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଆପଣ ଦେଖିବେ 8ଟି ଦୋକାନ ଘର ଅଛି, ପଛକରେ ଗୋଟିଏ ଗୋଦାମ ଘର ଅଛି, ଗୋଟିଏ ଅଫିସ୍ ଘର ଅଛି। ତା ସାଙ୍ଗରେ ଯେତେବେଳେ ମୁଁ ସଭାପତି ଥିଲି, ଆମର 2 କୋଟି ଟଙ୍କା ମାଇନସ୍ରେ ଚାଲିଥିଲା ଏଠି। ଆମେ ଆମର 15 ଜଣ ନିର୍ଦ୍ଦେଶକ ବହୁତ ପରିଶ୍ରମ କରି ତାର ଯେଉଁ ଲସ୍ ହୋଇଥିଲା 2 କୋଟି ଟଙ୍କା କମେଇ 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 ଶେଷରେ ଆମେ 16 ଲକ୍ଷରେ ରଖିଥିଲୁ। 5 ବର୍ଷ ପରିଶ୍ରମ କରି ଏତିକି କାମ କରିଥିଲି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଚାଷୀମାନଙ୍କ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାହେଇଥିଲା। ଯେଉଁ ଚାଷୀ 50,000 ଟଙ୍କା ଋଣ ନେଇଛନ୍ତି, ସେ 0% ସୁଧରେ ସେମାନଙ୍କୁ ଋଣ ଦିଆହେଇଛି। ତାପରେ JLG ଗୋଟେ ଋଣ ଆମେ ବ୍ୟବସ୍ଥା କରିଥିଲୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଭୂମିହୀନ 5 ଜଣ ମା ମାଉସୀ ଯଦି ଏକାଠି ହେଇକରି ଗୋଟେ ଗ୍ରୁପ୍ କରିବେ, ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଇଥିଲା।
ଏତେ ସୁନ୍ଦର କାର୍ଯ୍ୟକ୍ରମ କଲା ପରେ ଆଜିର ଯେଉଁ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଆପଣଙ୍କର DRS ଆସି ନିଜେ ନିର୍ବାଚନ ଅଧିକାରୀ ଜିଲ୍ଲାର ସେ ଉପସ୍ଥିତ ରହୁଛନ୍ତି ଯେ ଏଠି ଏକ ସମ୍ବେଦନଶୀଳ କେନ୍ଦ୍ର କ'ଣ ତାର ସମ୍ବେଦନଶୀଳ କେନ୍ଦ୍ର?
ବୁଥ ବୋଲି କହୁଛି।
ଦେଖନ୍ତୁ, ସମ୍ବେଦନଶୀଳ କାହିଁକି କହିଲି ମୁଁ ଜାଣିନାହିଁ। ମୋର ଦେଓଗାଁର ସମସ୍ତ ସଭ୍ୟ ଭାରି ନିରୀହ, ସମସ୍ତେ ଚାଷୀ। ଚାଷୀମାନେ କେବେ ଆମେ କହିବାନି ଯେ ଚାଷୀମାନଙ୍କର ଯେଉଁ ସଂସ୍ଥା ସେଇଟା ସମ୍ବେଦନଶୀଳ ବୋଲି। ସେ କାହିଁକି କହିଲେ ମୁଁ ବି ମଧ୍ୟ ବୁଝିପାରୁନାହିଁ। କିନ୍ତୁ ଇଏ ହେଉଛି ପୁରା ଭଲ, ଏଠି କୌଣସି ସମ୍ବେଦନଶୀଳତା ନାହିଁ।
ଏଠି
ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ASPN news.